ଦେଖନ୍ତୁ, ଆଜି ଆମର ଚେଳିତୋଳ ବାଲିଯାତ୍ରାର ଚତୁର୍ଥ ସନ୍ଧ୍ୟା। ସେଥିରେ ଆମର ମୁଖ୍ୟ ଅତିଥି ଭାବରେ ଆମର କଟକ ସଦରର ବିଧାୟକ ଚନ୍ଦ୍ରସାରଥୀ ବେହେରା ଆଜି ଆମ ସାଙ୍ଗରେ ସହିତ ଥିଲେ। ଆମର ପାରାଦୀପର ଯେ ନାରୀ ନେତ୍ରୀ, ଆମ ଜଗତସିଂହପୁର ଜିଲ୍ଲାର ଯେ ନାରୀ ନେତ୍ରୀ, ସେ ନାରୀ ନେତ୍ରୀମାନଙ୍କର ମଣ୍ଡ ଧରିଛନ୍ତି ଆମର ସବିତା ମହାପାତ୍ର ମହୋଦୟ, ସେ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଆଉ ଆମର ବିରିଡ଼ି ବ୍ଲକର ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜି ଆମର ଏ ବାଲିଯାତ୍ରାକୁ, ଚେଳିତୋଳ ବାଲିଯାତ୍ରାକୁ ଆମର ବାହାରୁ, ଓଡ଼ିଶା ବାହାରୁ ମଧ୍ୟ କିଛି କଳାକାରମାନେ ଆସିଛନ୍ତି, ଯେଉଁଟାକି ଆଉ କିଛି ସମୟ ପରେ ଷ୍ଟାର୍ଟ କରାଯିବ।
ଚେଳିତୋଳ ବାଲିଯାତ୍ରାକୁ ଆଜି ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ଚେଳିତୋଳର ଅତୀତରେ ସାଧବ ପୁଅମାନଙ୍କର ଐତିହ୍ୟ ଏବଂ ଇତିହାସ ବହୁତ ଗୌରବମୟ। ତେଣୁକରି ଏ ଅଞ୍ଚଳ ଅତୀତରେ ସାଧବ ପୁଅମାନେ ଏ ଅଞ୍ଚଳରୁ ଯାଇକି ବାଣିଜ୍ୟ କରୁଥିଲେ, ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି ଆଡ଼େ ଯାଇକି କରୁଥିଲେ। ସେମାନଙ୍କର ବୀରତ୍ୱର ଗାଥାକୁ ମନେ ପକାଇକି ଏଠି ଚେଳିତୋଳରେ ଯେଉଁ ବାଲିଯାତ୍ରା ହେଉଛି, ଅତ୍ୟନ୍ତ ଖୁସିର କଥା। ପୂର୍ବପୁରୁଷମାନଙ୍କୁ ମନେ ପକାଇବା ସହିତ ଏଠି ବିଜନେସ୍ ମଧ୍ୟ ହେଉଛି। ମୁଁ ସବୁ ପ୍ରକାର ମୋର ଶୁଭେଚ୍ଛା, ଶୁଭକାମନା ଚେଳିତୋଳ ବାଲିଯାତ୍ରା ମହୋତ୍ସବ କମିଟିକି ଦେଉଛି। ଆଗାମୀ ଦିନରେ ଏ ଯାତ୍ରା ଆହୁରି ପରିବ୍ୟାପ୍ତ ହେଉ, ଲୋକଙ୍କର ଆହୁରି ମନକୁ ଛୁଁ।